ହସ୍ପିଟାଲକୁ ଆସୁନାହାନ୍ତି ଡାକ୍ତର କିମ୍ବା ନର୍ସ, କିନ୍ତୁ ରେଜିଷ୍ଟରରେ ଗଡୁଛି ନା। ରାଜ୍ୟରେ ସ୍ୱାସ୍ଥ୍ୟସେବାର ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଆଇନ ସେବା ପ୍ରାଧିକରଣ ପକ୍ଷରୁ ଦାଖଲ ରିପୋର୍ଟରେ ଯେଉଁ ତଥ୍ୟ ପଦାକୁ ଆସିଛି, ତାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ରିପୋର୍ଟରେ କୁହାଯାଇଛି ଯେ ଅଧିକାଂଶ ହସ୍ପିଟାଲରେ ରୋଗୀଙ୍କୁ ମୌଳିକ ସୁବିଧା ମିଳୁନାହିଁ। ଡାକ୍ତର, ନର୍ସ ଏବଂ କର୍ମଚାରୀ ଅଧିକାଂଶ ସମୟରେ ହସ୍ପିଟାଲକୁ ଆସୁନଥିବାର ଅଭିଯୋଗ ହେଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରେଜିଷ୍ଟରରେ କେବଳ ନାଁ ଗଡୁଛି, କିନ୍ତୁ ହସ୍ପିଟାଲକୁ ଆସୁନାହାନ୍ତି। ରାଜ୍ୟର ଅଧିକାଂଶ ହସ୍ପିଟାଲରେ ପ୍ରକ୍ସି ଆଟେଣ୍ଡାନ୍ସ ବା ପ୍ରକ୍ସି ସିଗ୍ନେଚର କରାଯାଉଛି। ଯାଞ୍ଚ ପରେ ଏଭଳି ରିପୋର୍ଟ ଦେଇଛି ଜିଲ୍ଲା ଆଇନ ସେବା ପ୍ରାଧିକରଣ। ଡାକ୍ତର କିମ୍ବା କର୍ମଚାରୀ ନଥିଲେ ମଧ୍ୟ ହସ୍ପିଟାଲରେ ସେମାନଙ୍କର ଉପସ୍ଥାନ ପଡୁଛି। ଏମ୍ଆର୍ଆଇ କିମ୍ବା ସିଟି ସ୍କାନ୍ ଭଳି ରୋଗ ନିରୂପଣ ପରୀକ୍ଷା ପାଇଁ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ପଠାଯାଉଛି। ତେବେ ଅଧିକାଂଶ ହସ୍ପିଟାଲରେ ରୋଗୀଙ୍କୁ ମୌଳିକ ସୁବିଧା ମିଳୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ଯେ ଡାକ୍ତର ନର୍ସ ଆସୁନାହାନ୍ତି, କେବଳ ରେଜିଷ୍ଟରରେ ନାଁ ଗଡୁଛି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ବଡ କଥା। ହାଇକୋର୍ଟ ଏ ବିଷୟରେ 2018ର ଏକ ମାମଲାରେ ଆପଣ ଚିତ୍ତରଞ୍ଜନ ମହାନ୍ତି ଆଡଭୋକେଟ ତାକୁ ପିଆଇଏଲ କରିଥିଲେ କଟକର, ଏବଂ ସେ ବାରମ୍ବାର ମାଗିଥିଲେ ସରକାରଙ୍କୁ ୟା ଭିତରେ ଯେ କେତେ ଡାକ୍ତର ଅଛନ୍ତି। ସେ ଡାକ୍ତରରୁ ଜଣା ପଡିଲା ଆମ ଓଡିଶାରେ 41.04, ପ୍ରାୟ 41 ଭାଗ ଡାକ୍ତର ପଦବୀ ଆପଣଙ୍କର ଜିଲ୍ଲା ସ୍ତରରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯୋଉଟା ଡିଏଚଏଚ ବା ସିଏଚସି ବା ପିଏଚସି ଲେଭେଲରେ ଖାଲି ପଡିଛି। ଏକଥା ଯେତେବେଳେ ଗ୍ରାନୁଲାର ଡାଟା ଦିଆଗଲା ଜଣା ପଡିଲା, କାରଣ ଆଗରୁ ଗୋଟେ ଜଣା ପଡୁଥିଲା ଯେ ବୋଧେ 25% ଭଳି ଖାଲି ଅଛି, ଏବଂ ଜିଲ୍ଲା ଲେଭେଲରେ ଦେଖାଗଲା ବହୁତ ଖାଲି ଅଛି। ଏବଂ ତାପରେ ହାଇକୋର୍ଟ ଫିଲ୍ କଲେ ୟାକୁ ଗୋଟେ ଇନଭେଷ୍ଟିଗେସନ କରିବା ଦରକାର ଆଉ ମାନେ ଗୋପନୀୟତା ରଖି କରିବାକୁ ପଡିବ। ତାପରେ ସେମାନେ ଦେଖନ୍ତୁ ଜିଲ୍ଲା ଯୋଉ ଆଇନ ପ୍ରାଧିକରଣ ଅଛି ତାଙ୍କୁ ପଇସା ପତ୍ର ସବୁ ବ୍ୟବସ୍ଥା କଲେ ଏବଂ କହିଲେ 7 ଦିନ ଭିତରେ ଭିଡିଓ ରେକର୍ଡିଂ କର ଆଉ ଲୁଚି ଲୁଚି ଯିବା ଭଳିଆ ଯାଅ ଏବଂ ଜିଲ୍ଲା ଯୋଉ ଯୋଉ କେନ୍ଦ୍ର ପିଏଚସି ସବୁ ଦେଖ। ଏବଂ ସେମାନେ ଗୋଟେ ବଡ ବିସ୍ତୃତ ରିପୋର୍ଟ ଦେଲେ ଏବଂ 6 ମାସ ତଳେ ରିପୋର୍ଟ ଦେଲେଣି। ଆପଣ ଯଦି ଶୁଣିବେ, ନଭେମ୍ବର 17ରୁ ସେମାନେ ଏଭଳି ଅର୍ଡର ସରକାରଙ୍କୁ ବି ଦେଇଛନ୍ତି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ, ଯେ ଏଇଭଳି ବ୍ୟବସ୍ଥା ସବୁ ଦେଖିବାକୁ ମିଳିଲା, ଡାକ୍ତର ନାହାନ୍ତି ବହୁତ ହସ୍ପିଟାଲରେ ଏବଂ ନର୍ସ ନାହାନ୍ତି। ଯୋଉ ଡାକ୍ତର ନର୍ସ ବି ଅଛନ୍ତି ସେମାନେ ଆସୁନାହାନ୍ତି, ଖାଲି ନା ଖାଲି କାଗଜରେ ରେଜିଷ୍ଟରରେ ଗଡୁଛି। ଏବଂ ସବୁ ପିଏଚସି ସିଏଚସି ରୁ ରୋଗୀ ବୋହିବା ପାଇଁ ସରକାରୀ ଡାକ୍ତରଖାନାରୁ ଆମ୍ବୁଲାନ୍ସ ରହିବା କଥା ନାହିଁ। ଲୋକମାନେ ଏମଆରଆଇ ଟେଷ୍ଟ କରିବା ପାଇଁ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି। ବହୁତ ପିଏଚସି ସିଏଚସି ରେ ଟେଷ୍ଟିଂ ଫ୍ୟାସିଲିଟି ନାହିଁ। ଏମିତି ବହୁ ଅବ୍ୟବସ୍ଥା ସେମାନେ ଭିଡିଓ ରେକର୍ଡିଂ କରିପାରିଲେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣେଇ ଦେଇଥିଲେ ନଭେମ୍ବର 17 ପରେ ନଭେମ୍ବର 30 2021ରେ। ବଡ ଆଶ୍ଚର୍ଯ୍ୟର କଥା, ରାଜ୍ୟ ସରକାରଙ୍କର ଯିଏ ଓକିଲ ଥିଲେ ହାଇକୋର୍ଟରେ ଯେତେବେଳେ କହିଲେ ଯେ ଏଇ 6 ମାସ ଭିତରେ ମୁଁ ରାଜ୍ୟ ସରକାରଙ୍କୁ ବା ସ୍ୱାସ୍ଥ୍ୟକୁ ଜଣେଇ ନାହିଁ, ହାଇକୋର୍ଟ ବହୁତ କ୍ଷୁବ୍ଧ ହେଲେ, ବିରକ୍ତ ହେଲେ। ଆପଣ ଭାବନ୍ତୁ, ଏତେ ସେନ୍ସିଟିଭ ଇସ୍ୟୁ 6 ମାସ ଧରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ପାରିନି। ଏବଂ ହାଇକୋର୍ଟ କହିଲେ ଠିକ ଅଛି, ଅଗଷ୍ଟ 1 ତାରିଖ ସୁଦ୍ଧା ଡାଟା ଦେଲେ ପୁରା ଏ ଭିତରେ କଣ ଆକ୍ସନ ନିଆଯାଇଛି ଜଣେଇଲେ, ଅଗଷ୍ଟ 10 ତାରିଖରେ ପୁଣି ଶୁଣାଣି ହେବ। ତେଣୁ ଏହା ଏକ ବଡ ସମ୍ବେଦନଶୀଳ ପ୍ରସଙ୍ଗ। ଓଡିଶାରେ ଯେତେବେଳେ 41 ଭାଗ ଜିଲ୍ଲା ସ୍ତରରେ ଡାକ୍ତର ନାହାନ୍ତି, ସେତେବେଳେ ଆଉ ଏଭଳି ଅବ୍ୟବସ୍ଥା ଆସୁଛି ଯୋଉଠି ଡକ୍ଟର ମାନେ ନାଁ ଖାଲି ଗଡୁଛି, ନର୍ସଙ୍କ ନାଁ ଖାଲି ଗଡୁଛି ଏବଂ ସେଠି ଆମ୍ବୁଲାନ୍ସ ନାହିଁ, ସେଠି ଏମଆରଆଇ ଟେଷ୍ଟ ହଉନି, ବିଭିନ୍ନ ଟେଷ୍ଟ ପାଇଁ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି। ଏବଂ ହାଇକୋର୍ଟ ସେଇଆ କହୁଛନ୍ତି, ଲୋକ ସରକାରୀ ଡାକ୍ତରଖାନା ଉପରେ କେମିତି ଭରସା କରିବେ? ତେଣୁ ଓଡିଶାରେ ଯଦି ଆପଣ ଦେଖିବେ, ଯୋଉଗୁଡାକ ଆପଣଙ୍କର ଟର୍ସିଆରୀ ଲେବୁଲରେ, ରେଫରାଲ ଲେବୁଲରେ ଅଛି, ଯୋଉଗୁଡାକ କଲେଜ ଅଛି, ଯେମିତିକି ଏସସିବି ହଉ, ବୁର୍ଲା ହଉ, ସେଠି ଟିକେ ଅଧିକ ସଂଖ୍ୟାରେ ଡାକ୍ତର ଅଛନ୍ତି, ଖାଲି ତ ଅଛି, ସେ ଡାଟା ବି ଅଛି, ଆସେମ୍ବଲିରେ ଦିଆହେଇଥିଲା। ଯେତେବେଳେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ ଏବେ ମାର୍ଚ୍ଚ ମାସରେ କରିଥିଲେ, ସରକାର ନିଜେ ନବ ଦାସ ଦେଇଥିଲେ ଉତ୍ତର, 41.04% ଡାକ୍ତର ପଦବୀ ଖାଲି ଅଛି ପିଏଚସି, ସିଏଚସି ଆଉ ଡିଏଚଏଚ ରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ। ତେଣୁ ବଡ ସାଂଘାତିକ ପ୍ରଶ୍ନ ଏବଂ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାକୁ ଜାଣି ନ ପାରିବା ବଡ ଆଶ୍ଚର୍ଯ୍ୟଜନକ କଥା, କାରଣ ଏହା ଦର୍ଶାଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡିଶା କୋଉଭଳି ଭାବରେ କାମ କରୁଛି।
ନିହାତି ଭାବରେ ତ ଇଏ ତ ବଡ଼ ଅବ୍ୟବସ୍ଥା, କାରଣ ରୋଗୀଟିଏ ଯେତେବେଳେ ରୋଗରେ ପଡ଼ି ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବ, ତାକୁ ତ 100 ଥର ଚିନ୍ତା କରିବାକୁ ପଡ଼ିବ, କାରଣ ସେଠି ତ ଡାକ୍ତର ଆସୁନଥିବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜ୍ୟ ସରକାର ଏବେ ଯୋଉ ଆସେମ୍ବଲିରେ ମାର୍ଚ୍ଚରେ ଦେଇଥିଲେ ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ ନବ ଦାସ ଯେ 8729 ପୋଷ୍ଟ ଅଛି ସାଙ୍କସନ ପୋଷ୍ଟ ଓଡିଶାରେ, ସେଥିରୁ 4255 ଜଣ ଡାକ୍ତର କାମ କରୁଛନ୍ତି ଓ ଖାଲି ଅଛନ୍ତି 3582 ଜଣ ଡାକ୍ତର ଖାଲି ପଦବୀ ପଡିଛି। ଏବଂ ଜିଲ୍ଲା ୱାରି ଏ ଡାଟା ହେଲା ପରେ ଜଣା ପଡିଲା ଓଡିଶାରେ 20-25% ଖାଲି ନାହିଁ, ଜିଲ୍ଲା ସ୍ତରରେ 41.04% ପଦବୀ ଖାଲି ଅଛି। ତେଣୁ ମହା ସାଂଘାତିକ ବିଷୟ। ଏବଂ ଆପଣ ଯଦି ଅନ୍ୟାନ୍ୟ ଡାଟା ଦେଖିବେ, ପାଖ ପଡୋଶୀ।
ରାଜ୍ୟର ଡାକ୍ତରମାନଙ୍କ ତୁଳନାରେ ଓଡ଼ିଶାରେ ଡାକ୍ତର ସଂଖ୍ୟା ବହୁତ କମ ଅଛନ୍ତି। ଗୋଟେ ମେଡିକାଲ କଲେଜ ଖୋଲୁଛି, 7, 8, 9, 10ଟା ଖୋଲିବାକୁ ବସିଲାଣି, କିନ୍ତୁ ଏଇ ସମସ୍ୟା ଦୂର ହେଇନି। ଓ ଯାହା ବି ଏକ୍ଜିଷ୍ଟିଂ ବ୍ୟବସ୍ଥା ଅଛି, ସରକାର କେତେ ସମ୍ବେଦନଶୀଳ ହେବା କଥା, ଯେତେବେଳେ ହାଇକୋର୍ଟ ତାଙ୍କ ନିଜ ତରଫରୁ ବିଶ୍ୱାସ ଆଣିବା ପାଇଁ ଡିଜିଟାଲ ଲିଗାଲ ଏଡ୍ ସର୍ଭିସକୁ ୟୁଜ କଲେ, ତାଙ୍କ ହାତରେ ଯୋଉ ବ୍ୟବସ୍ଥା ଅଛି ସେଥିରୁ ସେ ସତ ଆଣିବାକୁ ଚେଷ୍ଟା କଲେ। ହାଇକୋର୍ଟକୁ ଆମେ ସାଲ୍ୟୁଟ କରିବା ଦରକାର। ସେ ଅବ୍ୟବସ୍ଥାକୁ ଆଣିଲେ ବାହାରକୁ। କିନ୍ତୁ ସରକାରଙ୍କ ପାଖରେ ସରକାରଙ୍କ ଓକିଲ କହୁଛନ୍ତି, ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗକୁ 6 ମାସ ଧରି ଜଣେଇ ଦିଆଯାଇ ନାହିଁ।
ନିହାତି ଭାବରେ ବଡ଼ ଅବ୍ୟବସ୍ଥା ଏବଂ ଆଗକୁ ମଧ୍ୟ ସରକାର ତାଙ୍କ ଉତ୍ତରରେ କ'ଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏହି ଘଟଣା ଅତ୍ୟନ୍ତ ଉଦ୍ବେଗଜନକ ଏବଂ ରୋଗୀଟେ ଯେତେବେଳେ ହସ୍ପିଟାଲକୁ ଯାଉଛି, ସରକାରୀ ହସ୍ପିଟାଲ ପ୍ରତି ମଧ୍ୟ ଲୋକଙ୍କର ବିଶ୍ୱାସ ଉଠିଯିବାର ଇଏ ମଧ୍ୟ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ। Sai Sabari Nursing and Health Science College, Balakati, Bhubaneswar.